ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ welcome. ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ରେ ଗୋଟେ ସ୍ପେଶାଲ୍ ଅଛି। ଚାଲନ୍ତୁ, ମୁଁ ଆଜି କହିବିନି, ଆଜି ଆପଣମାନେ ବ୍ଲଗ୍ରେ ଦେଖିକି ମୋତେ କମେଣ୍ଟ କରିବେ। ଭୁବନ ବର୍ତ୍ତମାନ ଆମର ରୁମ୍ ଲକ୍ କରିକି ଆମେ ଏବେ ବାହାରିବୁ। ଆମେ ଯାଉଛୁ ଏବେ ଟିକେ ମାର୍କେଟ। ମାର୍କେଟର ଆଜି କ'ଣ ସବୁ ଅଛି ଟିକେ ଦେଖିବା। ଲାଇକ୍, ସେୟାର, କମେଣ୍ଟ।
ଆଜି ପୁରା ଟାୟାର୍ଡ ଲାଗୁଛି।
ଟାୟାର୍ଡ ଲାଗୁଛି।
ଖରାରେ ବହୁତ ଟାୟାର୍ଡ ଲାଗୁଛି।
ଆରେ।
ତେଣୁକରି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଘରେ ବସି ଭିଡ଼ିଓ ଦେଖନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, କାହିଁକିନା ପ୍ରବଳ ଖରା। ତେଣୁକରି ଆପଣ ଭଲରେ ରହିବେ, ଆମେ ଭଲରେ ରହିବୁ। ଠିକ୍ ଅଛି।
ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଆମେ ବର୍ତ୍ତମାନ ମାର୍କେଟ ଯାଇଥିଲୁ, ଏବେ ଫେରୁଛୁ। ଟିକେ ଗ୍ରୋସରୀ ସପ୍ ଯିବୁ, କ'ଣ ଟିକେ କିଣା
ଗ୍ରୋସରୀ ସପ୍ ଆଣ, ମୁଁ ଯାଉଛି ମାଛ ଭାଜୁଛି।
କରିକି ଆମେ ଫେରିବୁ। ଦେଖନ୍ତୁ, ଭୁବନ ଆଉ ବର୍ତ୍ତମାନ ପଳେଇବେ। ସିଏ ରାଗିଗଲେଣି, ଖରାରେ ବୁଲି ବୁଲି ତାଙ୍କ ମୁଣ୍ଡ ଗରମ ହେଇଗଲାଣି, ସିଏ ହାରି ଯିବେ। ଆଉ ଦେଖନ୍ତୁ, ଗାଡ଼ି ଫାଡ଼ି ପ୍ରବଳ ପ୍ରବଳ ଡଷ୍ଟ ହିଁ ଏଠି ଉଡ଼ୁଛି, ଆଉ ପ୍ରବଳ ଡଷ୍ଟ। ଦେଖନ୍ତୁ, ଜଳଛତ୍ର ସେଇଟା। ତମେ ନିଅ, ଏଇଟା ନିଅ, ଯାଅ, ମୁଁ ଯାଉଛି। ଆଳୁ ନେବି, ଅଦା ନେବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଆସି ପହଞ୍ଚିଗଲି ରୁମ୍ରେ। ଅନିରୁଦ୍ଧ ବାବୁ ଖାଇଦେଲେ। ବର୍ତ୍ତମାନ ଭୁବନ ବାବୁ କ'ଣ ସଣ୍ଡେର କ'ଣ କରୁଛନ୍ତି ଟିକେ ଦେଖିବା। ସେ କ'ଣ ତେଲ ଫେଲ ପକେଇଲେଣି। ମୋତେ ଲାଗୁଛି ଆଜି ଟିକେ ମାଛ, ଆଜି ମାଛ ହେଉଛି କି ଭାଇ? ହଁ।
ନା ନା।
ହଁ?
ଇଏ ମାଛଲି।
ହଁ, ମାଛଲି। ତାହେଲେ ଆଜି ଫ୍ରେଣ୍ଡ, ଆଜି ହେଉଛି ସ୍ପେଶାଲ ସଣ୍ଡେର ମାଛ ଝୋଳକୁ ତତଲା ଭାତ।
ତତଲା ଭାତ ନାହିଁ, ଆଉ ଗରମ ଭାତ।
ହଁ, ସେ ମାଛ ଝୋଳକୁ ଗରମ ଭାତ। କାକା ଆଜି ମାଛ ଝୋଳ କରିବେ, ଗରମ ଭାତ କରିବେ, ପୁରା ସ୍ପେଶାଲ ହବ। ଦେଖନ୍ତୁ ଏ ମାଛ ଆମର। ସେ ଦେଖନ୍ତୁ ମାଛ।
ନା ନା, ସେ ମାଛ
ଆରେ ଦେଖ, ମୋର ଫ୍ରେଣ୍ଡସ୍ ମାନଙ୍କୁ ଟିକେ ମାଛ ଦେଖ। ଦେଖନ୍ତୁ ଫ୍ରେଣ୍ଡ, ଏ ମାଛ ପୁରା ଦେଶୀ ମାଛ ଆସିଛି, ପୁରା ଜିଅନ୍ତା ଥିଲା। ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ମାନେ ପୁରା ଡେଉଁଥିଲା, ତାକୁ ଆମେ କାଟିକି ଆଣିଲୁ। ବହୁତ ହଁ, ପୁରା ଖେଳୁଥିଲା।
ଖେଳୁଥିଲା ନା?
ଦେଖନ୍ତୁ ମାଛ କେମିତି ଭଜା ହଉଛି। ଦେଖନ୍ତୁ ଫ୍ରେଣ୍ଡ, ସେ ଗୋଟେ ହିଁ କଡ଼େଇ, ସେଇ ଗୋଟେ କଡ଼େଇରେ ଦେଖନ୍ତୁ ସବୁ କିଛି ହେଉଛି। କ'ଣ କରିବା ଆଜ୍ଞା, ଆମେ ତ ବାହାରେ ରହିଛୁ, କେମିତି ଦେଖନ୍ତୁ କେତେ କଷ୍ଟରେ ଆମେ ସବୁ ନିଜେ ନିଜେ ରୋଷେଇ କରୁଛୁ, କାମ କରୁଛୁ, କାମ କରିକି ବି ରୋଷେଇ କରିକି ଆମେ ଖାଉଛୁ। ଦେଖନ୍ତୁ, ମାଛ ଭଜା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ପୁରା ମାଛ କଲର୍ କେମିତି ହେଇ ଆସିଲାଣି, ରେଡ଼ି ମାଛ ଭଜା। ଫ୍ରେଣ୍ଡ ଦେଖନ୍ତୁ, ମାଛ ଝୋଳ ପାଇଁ କିଛି ଆମେ କଟା ପିଆଜ ନେଇଛୁ, କଞ୍ଚା ଲଙ୍କା 3ଟା ନେଇଛୁ, ଧନିଆ ପତ୍ର କିଛି ନେଇଛୁ। ଏଥିରେ ଅଦା, ରସୁଣ, ଜିରା, ଧଣିଆ, ଗୋଟା ଧଣିଆ ଆଉ ଟିକେ ସୋରିଷ ଦେଇଛୁ। ଏଠି ଶୁଖିଲା ଲଙ୍କା 3ଟା ପକେଇଛୁ, ଇଏ କିଛି ଟମାଟୋ। ତ ତା ପାଇଁ ଆମର ଆଳୁ ଟିକେ ଭଜା ହେଇକି ହାଫ୍ ଫ୍ରାଏ ହେଇକି ଅଛି ଆଳୁ। ଦେଖନ୍ତୁ, ଆଳୁ ଭଜା ହାଫ୍ ଫ୍ରାଏ ଅଛି। ତା ସହିତ ଦେଖନ୍ତୁ ମାଛ ଭଜା ହେଇକି ଅଛି। ଆମର ଏତିକି ସାମଗ୍ରୀ ଦରକାର ମାନେ ମାଛ ଝୋଳ ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ କଡ଼େଇ ବସିଯାଇଛି। କଡ଼େଇ ବସିକି ତେଲ ପଡ଼ି ସାରିଲାଣି। ତାପରେ ଆମେ ଟିକେ ଚିନି ପକାଇଦେବା, ଖାଲି କଲର୍ ଆସିବା ପାଇଁ। ଦେଖନ୍ତୁ ଚିନି, ସଫା ଚିନି ଟିକେ ପକାଇଦେବା। ସଫା ଚିନି ପଡ଼ିଲା।
ଦେଖନ୍ତୁ, ପୁରା କଲର୍ ହେଇ ଆସିଲାଣି। ଏବେ ଆମେ ପକାଇଦେବା, କଞ୍ଚା ଲଙ୍କା ପକାଇଦେଲୁ, ତାପରେ ପିଆଜ ପକାଇଦେଲେ। ଦେଖନ୍ତୁ, ପିଆଜ ପଡ଼ିଗଲା। ହଁ। ଦେଖନ୍ତୁ ଫ୍ରେଣ୍ଡ, ପିଆଜର କଲର୍ କେମିତି ଆସିଗଲାଣି। ଦେଖିଲେ, ପୁରା ପିଆଜ ହେଇ ଆସିଲାଣି। ଆମେ ଏବେ ପକାଇଦେବା ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲୁ, ତାକୁ ଆମେ ପକାଇଦେବୁ। ପକାଇକି ଭଲ ଭାବରେ ତାକୁ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେବୁ। ଦେଖନ୍ତୁ ଫ୍ରେଣ୍ଡ, ମସଲାର କଲର୍ କେମିତି ଆସିଲାଣି। ମସଲା ହେଇନି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଭାତ ବସିଛି, ଭାତ ବସିଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଗୁଣ୍ଡ ମସଲା ପକାଇଦେବା। ହେଲା, ପକାଇଦେବା ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଫିସ୍ ମସଲା, ଦେଖନ୍ତୁ ଫିସ୍ ମସଲା, ଟିକେ ଚିକେନ୍ ମସଲା, ଚିକେନ୍ ମସଲା ବି ଟିକେ ପକାଇଦେବା। ଚିକେନ୍ ମସଲା, ଟିକେ ଗରମ ମସଲା ବି ପକାଇଦେବା ଟିକେ, ଆଉ ଟିକେ ଜିରା ଗୁଣ୍ଡ ପକାଇଦେବା। ଟିକେ ହାଲକା ପାଣି ଦେଇଦେବା। ତାପରେ ଆମେ ଯେଉଁ କଟା ହେଇଥିବା ଟମାଟୋକୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ମସଲା ହେଇ ଆସିଲାଣି। ବର୍ତ୍ତମାନ ଆମେ ଆଳୁ, ଯେଉଁ ଭଜା ହେଇଥିବା ଆଳୁକୁ ପକାଇଦେବୁ। ଆଳୁକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବୁ। ଏ ଆଳୁ ଅଧା ସିଝିଛି ନା, ଭଲସେ ପୁରା ସିଝିନି, ତାକୁ ବର୍ତ୍ତମାନ ଆମେ ଛାଡ଼ିଦେବୁ ସିଝିବା ପାଇଁ। କିଛି ସମୟ ଛାଡ଼ିଦେବୁ। ପୁରା ହେଇଗଲାଣି ଦେଖନ୍ତୁ, ଆଳୁ ବି ପୁରା ସିଝିଗଲାଣି। ବର୍ତ୍ତମାନ ଆମେ ପାଣି ଦେଇଦେବା, ଟିକେ ପାଣି ଦେଇକି ଫୁଟେଇଦେବା। ତାପରେ ମାଛଟା ଲାଷ୍ଟକୁ ପକେଇବା ଫୁଟେଇ ସାରିଲା ପରେ। ଦେଖନ୍ତୁ, ଆଳୁ ପୁରା କମ୍ପ୍ଲିଟଲି ହେଇଗଲାଣି। ଆମର ହିସାବରେ ଆମେ ପାଣି ଦେଇଦେବା। ପୁରା ପାଣି ଦେଖନ୍ତୁ ଦେବେ ଉଷୁମ ପାଣି, ମୁଁ ଏଇଟା ଗରମ କରିକି ରଖିଥିଲି ପାଣି, ସେ ପାଣିକୁ ମୁଁ ଆଡ଼୍ କରିବି। ଇଏ ପୁରା ଫୁଟିଗଲା ପରେ ତାପରେ ଆମେ ମାଛକୁ ଆଡ଼୍ କରିବା। ଛାଡ଼ିଦେବା ତାକୁ ଫୁଟିବା ପାଇଁ।
ଦେଖନ୍ତୁ, ପୁରା ଫୁଟି ଆସିଲାଣି। ଦେଖନ୍ତୁ କେମିତି। ଏବେ ଆମେ ମାଛକୁ ପକାଇଦେବା। ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ମାଛ ପକାଇଦେବା। ମାଛ ପକାଇଦେଲୁ। ଏ ପୁରା ଭଲ ଭାବରେ ଟିକେ ଆଉ ଟିକେ ଆମର ଝୋଳ ଟିକେ କମ୍ ରଖିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ମାଛ ଝୋଳ ପୁରା ବଢ଼ିଆ ଫୁଟି ଆସିଲାଣି। ଏବେ ପୁରା ହେଇ ଆସିଲାଣି। ଚାଲନ୍ତୁ, ଆମେ ବନ୍ଦ କରିଦେବା। ବନ୍ଦ କରିଦେଇ ସାରିଲା ପରେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେଲୁ। ଦେଖନ୍ତୁ ଫ୍ରେଣ୍ଡ, ମାଛ ଝୋଳ ପୁରା ରେଡ଼ି ହେଇଗଲାଣି। କଲର୍ ପୁରା ତ ମସ୍ତ ଆସିଛି। ଦେଖନ୍ତୁ, ଏବେ ଆମେ ଟିକେ ଧଣିଆ ପତ୍ର ପକାଇଦେବା। ଇଏ ହେଉଛି ଧଣିଆ ପତ୍ର, ପୁରା ମେନ୍ ଜିନିଷଟା। ଲାଷ୍ଟ ପୁରା ଧଣିଆ ପତ୍ରଟା ପକାଇଲା ମାନେ ବହୁତ ଭଲ ଲାଗିବ। ଦେଖନ୍ତୁ, ଧଣିଆ ପତ୍ର ଚାରିଆଡ଼େ ପକାଇଦେଲେ। ବର୍ତ୍ତମାନ ପୁରା ରେଡ଼ି, ଖାଇବା ପାଇଁ ରେଡ଼ି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ନିଶ୍ଚୟ ସେୟାର କରିବେ ଆଉ କମେଣ୍ଟ ବି କରିବେ ଆଉ ଲାଇକ୍ଟା ବି ନିହାତି କରିବେ। ଜୟ ଜଗନ୍ନାଥ।